କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ବିଶ୍ୱହିନ୍ଦୁ ପରିଷଦ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅଚ୍ୟୁତ ସାମନ୍ତଙ୍କ କୁଶପୁତ୍ତଳିକା ଦାହ। କିଟ୍ ବିଶ୍ୱବିଦ୍ୟାଳୟରେ ଘଟିଥିବା ଘଟଣା ଆଜି ସମଗ୍ର ବିଶ୍ୱବାସୀଙ୍କୁ ଚକିତ କରିଥିବା ବେଳେ ସାରା ବିଶ୍ୱରେ ଓଡ଼ିଶାର ଛବିକୁ ସମ୍ପୂର୍ଣ୍ଣ ଭାବେ କଳୁଷିତ କରିଛି। ନେପାଳ ଦେଶର ଜଣେ ଝିଅର ବନ୍ଦ କୋଠରୀ ମଧ୍ୟରେ ମୃତ ଶବ ମିଳିବା ଘଟଣା ସମଗ୍ର କିଟ୍ କଲେଜ ଭିତର ବାତାବରଣକୁ ସମ୍ପୂର୍ଣ୍ଣ ଭାବେ ପଦାରେ ପକାଇ ଦେଇଛି। ସମଗ୍ର ରାଜ୍ୟରେ ଆଜି କିଟ୍ କଲେଜରେ ଘଟିଥିବା ଘଟଣା ଆଲୋଚନାର ଶିରୋନାମା ପାଲଟିଛି। ଏହାକୁ ବିରୋଧ କରି ଆଜି ବିଶ୍ୱହିନ୍ଦୁ ପରିଷଦ ଛାତ୍ରଛାତ୍ରୀମାନେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ବିରୋଧ କରିବା ସହ ଅଚ୍ୟୁତ ସାମନ୍ତଙ୍କ ଫଟୋ ଚିତ୍ରକୁ ପୋଡ଼ାଜଳା କରିଥିଲେ। ମୃତ ଝିଅର ନ୍ୟାୟ ଦାବି ପାଇଁ ସମସ୍ତ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ତୁଳସୀ ମଲ୍ଲିକ। ମୁଁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3ର ଇଂରାଜୀ ବର୍ଷର ପ୍ରଥମ ବର୍ଷର ଛାତ୍ରୀ, ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର କେନ୍ଦ୍ରାପଡ଼ା ନଗର ସହ ସମ୍ପାଦିକା ମଧ୍ୟ। ଆଜି ଆମର ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଆମେ ପଦକ୍ଷେପଟି ଆମେ ଗ୍ରହଣ କରିଛୁ, ତାହା ହେଉଛି କି କିଟ୍ ବିଶ୍ୱବିଦ୍ୟାଳୟ, ଯାହାକି ଓଡ଼ିଶାର ଏକ ନାମୀ ଦାମୀ ବିଶ୍ୱବିଦ୍ୟାଳୟ, ଯେଉଁଠିକି କେବଳ ଓଡ଼ିଶାର ନୁହଁ କି କେବଳ ଭାରତର ନୁହଁ, ଅନ୍ୟ ଦେଶରୁ ମଧ୍ୟ ପିଲାମାନେ ପଢ଼ିବାକୁ ଆଉଛନ୍ତି, ସେଠି ଯେଉଁ ଲଜ୍ଜାଜନକ ଘଟଣାଟି ଘଟିଛି, ଯେଉଁଠିକି ଏକ ଛାତ୍ରୀ ମୃତର ଖବର ହେଇଛି, ତାହା ପ୍ରକୃତରେ ସୁଇସାଇଡ୍ କିମ୍ବା ମର୍ଡ଼ର, ତାର ତଦନ୍ତ ଆଜି ପର୍ଯ୍ୟନ୍ତ କରାଯାଉନାହିଁ। ଯେହେତୁ କି ନେପାଳୀ ଷ୍ଟୁଡେଣ୍ଟସ୍ ମାନେ ଷ୍ଟ୍ରାଇକ୍ କରିଥିବାରୁ ତାଙ୍କୁ ଧକ୍କା ଦେଇ କଲେଜରୁ ବିଦାୟ କରାଦିଆଗଲା। ସେଇ କାର୍ଯ୍ୟ କରିବା ପାଇଁ ତାକୁ ଅନୁମତି ଦେଲା କିଏ? କି ଅଚ୍ୟୁତ ସାମନ୍ତ ଯିଏ ସେ କଲେଜର ହେଡ଼୍, ତାଙ୍କୁ ଏ କାର୍ଯ୍ୟ କରିବା ପାଇଁ ଅନୁମତି ଦେଲା କିଏ? ଆମେ ବିଦ୍ୟାର୍ଥୀ ପରିଷଦ, ଆମେ ଛାତ୍ର ଶକ୍ତି, ଆମେ ରାଷ୍ଟ୍ର ଶକ୍ତି। ଆମେ ଆଗେଇଲେ ଦେଶ ଆଗେଇବ। ଯଦି ଛାତ୍ର ଶକ୍ତି ଆଜି ପୀଡ଼ିତ, ରାଷ୍ଟ୍ରର ଶକ୍ତି ଆଜି ପୀଡ଼ିତ, ତାହେଲେ ଆମ ରାଷ୍ଟ୍ର ଆଗକୁ ଯିବ କେମିତି? ଆମେ ଚାହୁଁଛୁ କି ଯେଉଁ ପ୍ରକୃତି, ଆମ ଭଉଣୀ, ତାଙ୍କୁ ଜଷ୍ଟିସ୍ ମିଳୁ, ତାଙ୍କୁ ନ୍ୟାୟ ମିଳୁ। ଯେପର୍ଯ୍ୟନ୍ତ ଏହି ତଦନ୍ତ କରାଯାଉ ନାହିଁ ଏ ଘଟଣା ଉପରେ, ଯେପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଢ଼ ଆଇନ ନିଆଯାଉ ନାହିଁ, ଏହି ଘଟଣା, ଏହି ପ୍ରୋଟେଷ୍ଟ କଲେଜରୁ ରାଜ୍ୟ, ରାଜ୍ୟରୁ ଜିଲ୍ଲା ଯାକେ ବ୍ୟାପିବ। ଏବଂ ଏହା କାଲି ତା ସହିତ ହେଇଛି, କାଲି ଆଜି ଆମ ସହିତ ଏ କଲେଜରେ ହେବନି ବୋଲି ୟାର ମାନେ କିଏ ଦେବ? ଏଇ ଅଚ୍ୟୁତ ସାମନ୍ତଙ୍କ ଠାରୁ ଅନ୍ୟ କିଛି ଲୋକ ନିଜ କଲେଜ, ନିଜ ୟୁନିଭର୍ସିଟିର ରେପୁଟେସନ୍ ବଞ୍ଚାଇବାକୁ ଯାଇ ଏଇଭଳି କେତେ କାରନାମାକୁ ଲୁଚେଇବେ, ତାର ଠିକ୍ ନାହିଁ। ତ ଆମେ ଚାହୁଁଛୁ, ଆମ ଭଉଣୀମାନେ ଚାହୁଁଛୁ, ଆମ ଭାଇମାନେ ଚାହୁଁଛୁ କି ଯେଉଁ ଭଉଣୀ ସହିତ ଏଭଳି ଘଟଣା ଘଟିଛି, ତାହା ପ୍ରକୃତରେ ସୁଇସାଇଡ଼୍ କିମ୍ବା ମର୍ଡ଼ର, ତାର ତଦନ୍ତ କରାଯାଉ। ତା ସହିତ ପ୍ରକୃତ ଦୋଷୀକୁ ବାହାର କରି ତାଙ୍କୁ ଦୃଢ଼ ଶାସ୍ତି ଦିଆଯାଉ।
ସୌମ୍ୟରଞ୍ଜନ ନାୟକ, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷର ବିଜ୍ଞାନର ଛାତ୍ର ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କେନ୍ଦ୍ରାପଡ଼ା ନଗର ସହ ସମ୍ପାଦକ। ଆଜ୍ଞା, ଆମେ ସମସ୍ତେ ଜାଣିଥିବା ଓଡ଼ିଶାରେ ବର୍ତ୍ତମାନ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଛି। କିଟ୍ କଲେଜରେ ହେଇଥିବା ସେଇ ଯେଉଁ ନାରୀ ପ୍ରତି ସେଇ ଯେଉଁ ଦୁର୍ଘଟଣାଟା, ସେଟା ବର୍ତ୍ତମାନ ଗୋଟେ ନ୍ୟାସନାଲ୍ ଇସ୍ୟୁ ହେଇଯାଇଛି। ଏଭଳି କେବଳ ଆମ ଓଡ଼ିଶାରେ ନୁହଁ, ସବୁଠି ଭାରତର ସବୁ ଜାଗାରେ ଏମିତି ନାରୀ ପ୍ରତି ଦୁଷ୍କର୍ମ, ଗଣହତ୍ୟା ଏବଂ ହାରାସମେଣ୍ଟ ଚାଲିଛି। ତ ଆମେ ଏଇଟା କେତେ ଦିନ ପର୍ଯ୍ୟନ୍ତ ଆମେ ସହିବା ଏ କଥା? ଆଜି ଗୋଟେ ଛାତ୍ର ଛାତ୍ରୀ ପ୍ରତି ଘଟିଛି, କାଲି ଯଦି ଆମ ଭଉଣୀ ସହିତ ଏଇ ଘଟଣା ଘଟିଲା ଯଦି, ତ ଆମେ କେତେ ଦିନ ପର୍ଯ୍ୟନ୍ତ ଆମେ ଚୁପ୍ ହେଇକି ରହିପାରିବା? ତେଣୁକରି ମୁଁ ଏତିକି ଦାବି କରିବି କି ଓଡ଼ିଶା ସରକାର ଏଇ ଯେଉଁ କେସ୍ଟା ହେଇଛି, ପ୍ରକୃତି ବିରୋଧରେ ଏ ଯେଉଁ କେସ୍ଟି ହେଇଛି, ତାକୁ ଭଲକି ତଦନ୍ତ କରାଯାଉ ଏବଂ ତାକୁ ଗୋଟେ ନ୍ୟାୟ ମିଳିବା ଦରକାର। ବର୍ତ୍ତମାନ ଏଇ ଯେଉଁ କେସ୍ଟି ଘଟିଥିଲା, ସେତିକିବେଳେ ଆମ ବିଦ୍ୟାର୍ଥୀ ପରିଷଦର କିଛି ଭାଇମାନେ ଯାଇକି କଲେଜରେ ସେଠି ଯେତେବେଳେ ଏଇ କଥା ପାଇଁ ଯେତେବେଳେ ପଚରା ଉଚରା କରିଥିଲେ, ସେତେବେଳେ ତାଙ୍କ ସିକ୍ୟୁରିଟି ଗାର୍ଡ଼ 2 ଜଣ ମିଶିକି ତାଙ୍କୁ ମାଡ଼ ମାରି ସେଠୁ ବିଦା କରିଥିଲେ। ତାଙ୍କୁ ମାଡ଼ ମାରି ସେଠୁ ବିଦା କରିଥିଲେ ଏବଂ ତାଙ୍କ ସେ ଯେଉଁ ୟୁନିଭର୍ସିଟିର ଯିଏ ହେଡ଼୍ ଯିଏ ଅଛନ୍ତି ଅଚ୍ୟୁତ ସାମନ୍ତ, ସେ ଏ କଥାକୁ ଦବାଇ ଦେବାକୁ ଚାହୁଁଛନ୍ତି। ଯଦି ସିଏ ଏଇ କଥାକୁ ଆଜି ଦବାଇ ଦେଲେ, ତାହେଲେ ଏଇଭଳି ଦେଖିକି ସେଇ ୟୁନିଭର୍ସିଟିକୁ ଦେଖିକି ଅଲଗା କଲେଜ ଯଦି ଆଜି ଆମ ଅଟୋନମସ୍ କଲେଜ ଯଦି ଏଇଭଳିଆ ଘଟଣା ଘଟେ କାଲି, ତାହେଲେ ସେମାନେ ବି ଏମିତି ତାଙ୍କ ରେପୁଟେସନକୁ ରଖିବା ପାଇଁ, ମାନେ ଲୁଚେଇ ଦେବା ପାଇଁ ସେ ଏଇ କଥାକୁ ଲୁଚେଇ ଦେଇପାରିବେ, ବୁଝିପାରିଲେ? ତେଣୁକରି ଆମେ ଆମର ବିଦ୍ୟାର୍ଥୀ ପରିଷଦ ଏହା ଦାବି ରହୁଛି କି ଯଥାଶୀଘ୍ର ଓଡ଼ିଶା ସରକାର ଏବଂ ଓଡ଼ିଶା ଆଇନ ପ୍ରଶାସନ ଏହା ପ୍ରତି ଏକ କଠୋର ତଦନ୍ତ ଗୋଟେ କରନ୍ତୁ ଏବଂ ଯେଉଁମାନେ ଏହାର ଦାୟୀ ଅଛନ୍ତି ସେମାନଙ୍କୁ କଠୋରରୁ କଠୋର ଶାସ୍ତି ମିଳିବା ଦରକାର, ତାଙ୍କ ପ୍ରତି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.